ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଥଲେଟ୍ ଦୂତୀ ଚାନ୍ଦକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ 4 ବର୍ଷ ବାସନ୍ଦ ନେଇ ନିଜ ପକ୍ଷ ରଖିଛନ୍ତି ଦୂତୀ। ଆଉ କହିଛନ୍ତି ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ କିଛି ମେଡିସିନ ନେଇଥିଲେ। 2021 ମସିହା ନଭେମ୍ବର ମାସରେ ସେ ଲେଭେଲ 1 କ୍ୟାନ୍ସରରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଥିଲେ। ଏପରିକି ଡାକ୍ତର ତାଙ୍କୁ ଖେଳ ଛାଡ଼ିବାକୁ ମଧ୍ୟ କହିଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ କିଛି ମେଡିସିନ ନେଇଥିଲେ। ତେଣୁ ସେ ଆଶଙ୍କା କରୁଛନ୍ତି ସେହି ମେଡିସିନ ପାଇଁ ହୁଏତ ସେ ଟେଷ୍ଟରେ ବିଫଳ ହୋଇଛନ୍ତି। ତେବେ ଏହା ପୂର୍ବରୁ ସେ ଅନେକ ଥର ଡୋପ୍ ଟେଷ୍ଟ ଦେଇଛନ୍ତି, ଯେଉଁଥିରେ ସେ ପାସ୍ କରିଛନ୍ତି। ତେଣୁ ଏଥର ଯଦି ସେ ବିଫଳ ହୋଇଛନ୍ତି, ସେ ଜାଣିଶୁଣି ନେଇନାହାନ୍ତି। ଏହାକୁ ଧ୍ୟାନରେ ରଖାଯାଇ ତାଙ୍କ ଉପରେ ଲାଗିଥିବା ବାସନ୍ଦ ହଟାଇବାକୁ ଦୂତୀ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ପୁରା ଘଟଣାକୁ ନେଇ ଦୂତୀଙ୍କ ପ୍ରତିକ୍ରିୟା।
तो बहुत दुख लग रहा है। मैं तो इतना रिक्वेस्ट कर पाऊंगी अभी स्टेट गवर्नमेंट को, इंडिया गवर्नमेंट को, स्पोर्ट्स अथॉरिटी ऑफ इंडिया को, नाडा टीम को कि मैं लाइफ में 10 साल से ज़्यादा तक मैं खेल रहा हूँ, कभी भी मैं ऐसा फील नहीं किया कि डोपिंग का जो नेगेटिव मेरे साथ कभी हुआ नहीं। तो मैं थे इस बार मुझे माफ़ किया जाए, मैं कभी गलती नहीं किया है। मैं कोई स्पोर्ट्स परफॉर्मेंस बढ़ाने का कोई इंटेंशन मेरा नहीं था, पेन के लिए रिलीज के लिए लिया था। आपको शायद पता होगा कि नहीं, मेरा लेवल 1 कैंसर भी अटैक हुआ था मुझे। और मैं MRI test से लेके अल्ट्रासाउंड फुल बॉडी MRI मैंने किम्स हॉस्पिटल में किया था। जो डॉक्टर है सुदीप सतपथी, उन्होंने मुझे बताया था कि तुम्हारा लेवल 1 कैंसर अटैक हो रहा है, चाहे तुम स्पोर्ट्स करना है तो करो, नहीं तो छोड़ना है तो छोड़ो, नहीं तो रेस्ट करो। तो वो सुन के मुझे बहुत डर आ गया था अंदर में, मैं बहुत हारासमेंट भी हो गई थी। और ये जब मेडिसिन के लिए मुझे मैडम ने बोला कि ये मेडिसिन लेने से आपका पेन चला जाएगा और पेन जाने से आपका जो कैंसर अटैक हो वो भी कम ही हो जाएगा, तो इसलिए मैंने वो मेडिसिन लिया था। लेकिन इसी में डोपिंग था करके मुझे मालूम नहीं था कि मैडम को भी पता ही नहीं था। मैडम जो बोला मुझे, मैडम जो पूछा मैंने सैंपल आने के बाद डोपिंग, मैडम डोपिंग क्यों आया मेरी मेडिसिन में, तो मैडम ने बोला मुझे तो पता नहीं था इसमें डोपिंग है करके, लेकिन तेरी पेन के लिए, तेरी भलाई के लिए दिया था, इसमें मेरा कोई गलती नहीं है, तो ऐसे उन्होंने बताया। तो ऐसे सब हुआ है मेरे साथ। तो यही रिक्वेस्ट कर पाऊँगी सबको, मुझे इसमें थोड़ा रिलैक्समेंट करेंगे तो नेक्स्ट कंपटीशन जो होने वाला है 24 ओलंपिक हो, आगे भी जो भी कंपटीशन हो, इसमें हिस्सा लेके देश का नाम रोशन कर पाऊँगी।
ନୂଆପଡ଼ା ପାଟଦରା ରିଜର୍ଭ ଝୋଲାପଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। 28ଟି ଡିଟୋନେଟର, ଗୋଟେ ଲୋ ଏକ୍ସପ୍ଲୋସିଭ AK-47ର ଖୋକା ବି ଜବତ ହୋଇଛି। ଏହା ବ୍ୟତୀତ ବ୍ୟାଟେରୀ, ଛୁରୀ, ମାଓ ପୋଷାକ ଓ ବହୁ ସଂଖ୍ୟାରେ ମାଓ ଲିଟରେଚର ବହି ଜବତ ହୋଇଛି। ଛତିଶଗଡ଼ ନୂଆପଡ଼ା ସୀମାନ୍ତରେ ସଶସ୍ତ୍ର ମାଓବାଦୀ ବଡ଼ ଧରଣର ଯୋଜନା କରୁଥିଲେ। ଖବର ପାଇ ନୂଆପଡ଼ା ଏସ୍ପିଙ୍କ ନେତୃତ୍ୱରେ ଏସ୍ଓଜି, ଡିଭିଏଫ୍, କୋବ୍ରା, ସିଆର୍ପିଏଫ୍ ଯବାନ ମିଳିତ କମ୍ବିଂ ଅପରେସନ କରିବା ପରେ ମାଓବାଦୀ ଝୋଲାପଡ଼ା କ୍ୟାମ୍ପ ଛାଡ଼ି ପଳାୟନ କରିଥିଲେ।
ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ପାଟଦରା ଜଙ୍ଗଲରେ। CRPF, SOG, DVF ସହିତ ମିଳିତ ଅପରେସନ ଆମେ ଲଞ୍ଚ କରିଥିଲୁ। On 18th yesterday evening 4 PM Jolapada, near Jolapada village ପାଖରେ ଆମେ ଗୋଟେ ନକ୍ସଲ କ୍ୟାମ୍ପ ଆମେ ଟାବୋ କଲୁ। ସେ ବହୁତ ସାରା ନକ୍ସଲ ସାମଗ୍ରୀ ଆମେ ଜବତ କଲୁ। ତା ଭିତରେ ଆମକୁ detonator, sack, Naxal uniform, low explosive materials, ତାଙ୍କର ମେଡିସିନ, ମାଓ ଲିଟରେଚର और AK-47 empty cartridge, radio ଇତ୍ୟାଦି ସାମଗ୍ରୀ ଆମେ ଜବତ କଲୁ। ଏବେ ବି ନକ୍ସଲ ଅପରେସନ, ଆଣ୍ଟି ନକ୍ସଲ ଅପରେସନ ଜାରି ଅଛି।
ଅପହରଣ ପରେ ଉଦ୍ଧାର ହେଲେ ମତ୍ସ୍ୟଜୀବୀ, କିନ୍ତୁ ସମୁଦ୍ର ଅଶାନ୍ତ ଯୋଗୁଁ ଘରକୁ ଫେରି ପାରୁନାହାନ୍ତି ଗଞ୍ଜାମ ଆର୍ଯ୍ୟପଲ୍ଲୀର 5 ମତ୍ସ୍ୟଜୀବୀ। ସମସ୍ତଙ୍କୁ ଟ୍ରଲର ଆଜି ଯେଉଁ ଆନ୍ଧ୍ରପ୍ରଦେଶ ବାରୁଭା ମେରାଇନ୍ ଥାନା ନିକଟରୁ ଚିହ୍ନଟ କରାଯାଇଛି ଟ୍ରଲର ସହିତ, ଯେଉଁଥିରେ 5 ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ବର୍ତ୍ତମାନ ଗଞ୍ଜାମ ପୋଲିସ ଟିମ୍ ବାରୁଭା ମେରାଇନ୍ ସମୁଦ୍ର କୂଳ ନିକଟରେ ରହିଛନ୍ତି। ଆନ୍ଧ୍ର ଟ୍ରଲରରେ ରହିଥିବା ଅଧିକାରୀଙ୍କ ସହ ଆଲୋଚନା ହେଉଛି। ମତ୍ସ୍ୟଜୀବୀଙ୍କ ଅଭିଯୋଗ ପରେ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଛତ୍ରପୁର ଏସ୍ଡିପିଓ, ଛତ୍ରପୁର ଥାନା ଅଧିକାରୀ, ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ପୋଲିସ ଗଠିତ ଟିମ୍ କରି ଗୋପାଳପୁର ପୋର୍ଟ ସହାୟତାରେ ତଦନ୍ତ ଜାରି ରଖିଥିଲା। ପରେ ମତ୍ସ୍ୟଜୀବୀଙ୍କୁ ଠାବ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଜଗନମୋହନ ମୀନା। ଅନଲାଇନ୍ ଠକେଇ ପରେ ଏବେ ମାତିଛନ୍ତି ଟ୍ୟାକ୍ସ ରିଫଣ୍ଡ ସ୍କାମ୍। ଏଥିପାଇଁ ସତର୍କ କରିଛି ଓଡ଼ିଶା ପୋଲିସ। କୌଣସି ସନ୍ଦେହଜନକ ଲିଙ୍କ ନ ଖୋଲିବାକୁ ପୋଲିସ ଦେଇଛି ପରାମର୍ଶ। ଫେକ୍ ମେଲ୍ ଏବଂ ଏସ୍ଏମ୍ଏସ୍ ନ ଖୋଲିବାକୁ ମଧ୍ୟ ଓଡ଼ିଶା ପୋଲିସ ସତର୍କ କରାଇବା ସହିତ 1930 ଡାଏଲ କରି ରିପୋର୍ଟ କରିବାକୁ ମଧ୍ୟ ପରାମର୍ଶ ଦେଇଛି। ଏହା ସହିତ cybercrime.gov.inରେ ଅଭିଯୋଗ କରିପାରିବେ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ମିଳିଛି।
ତେଜିଲା ଦୀପିକା ଦିନେଶ କଳି। ଧାରଣା ଦେବା ସମୟରେ ଦୀପିକାଙ୍କ ଉପରେ ଦିନେଶଙ୍କ ପରିବାର ତରଫରୁ ପକାଇଲେ ସର୍ଫ ପାଣି। ଆଜି 3 ବାଲ୍ଟି ସର୍ଫ ପାଣି ଦିନେଶଙ୍କ ପରିବାର ତରଫରୁ ପକାଇଥିବା ଦେଖିବାକୁ ମିଳିଥିଲା ଏବଂ ତାପରେ ଦୀପିକା ଅଭିଯୋଗ କରିଥିଲେ ଯାଇ ଥାନାରେ।
ଅଭିଯୋଗ ସାର୍ ଡକେଇ ଦେଉଛନ୍ତି, ସେଠି ବସୁଛନ୍ତି ତାଙ୍କେ। ଆରେ ମୋ ଉପରେ ମଚ ପାଣି, ଗୋଟେ ଲେଡ଼ିସ୍ଟା କ'ଣ ପାଇଁ ଦାଣ୍ଡ ପିଣ୍ଡାରେ ବସୁଛି? ସେ ଜିନିଷଟା କାହିଁ ସଲ୍ୟୁସନ୍ ବାହାର କରୁନାହାନ୍ତି? କୋର୍ଟରେ ଅଛି, ଠିକ୍ ଅଛି, କୋର୍ଟରେ ଅଛି, ମୁଁ ସାଇଲେଣ୍ଟଲି ବସିଛି। ମୋ ଉପରେ କାହିଁକି ଆଜ୍ଞା ମଚ ପାଣି ଏଇସବୁ ପକେଇକି ଲକ୍ କରୁଛନ୍ତି, ଏସବୁ କରୁଛନ୍ତି, ସେଇଟାକୁ କିଛି ତ ନାହିଁ। ମୋ ଛୋଟ ପିଲାଟା କ'ଣ ହେଉଛି, 4 ବର୍ଷ ହେଲାଣି, କ'ଣ ଏତା କରୁଛି? କାରଣ ଖେଳ ଖେଳୁଛନ୍ତି ମୋ ସାଙ୍ଗରେ।
କ'ଣ କହିଲେ, କ'ଣ କହିଲେ, କ'ଣ ବର୍ତ୍ତମାନ?
ଯାହା କହୁଛନ୍ତି କୁହନ୍ତୁ। ମତେ ହଁ ନାଇଁ ଆଜ୍ଞା, ମୁଁ ସୁଇସାଇଡ୍ କରିଲି, ଡାଇରେକ୍ଟ କହିଲି, ଯାହା ହବ ଦେଖାଯିବ, ଯାହା ହବ ତାଙ୍କ ଫ୍ୟାମିଲି ଦେଖିବେ।
ଗ୍ୟାରେଜରେ ଚାବି ପକାଇବା କଥା।
ସେ କଥା ମୁଁ ଜାଣିନି ଆଜ୍ଞା। ମତେ ଏତେ ସବୁ କ'ଣ ଆଜ୍ଞା, ଏତେ ଦିନ ହେଲାଣି ମୁଁ କ'ଣ ଫେସ୍ କରୁଛି, ସେ ଜିନିଷ କିଏ ବୁଝିଲା କହୁନାହାନ୍ତି?
ସକାଳ ପାଣି ପକାଇବା କହିଲେ କେମିତି କ'ଣ?
ସବୁ ଜିନିଷ କହିଲା ପରେ ବି ତାଙ୍କେ କିଏ ବି ଏତେ ଆକ୍ସନ୍ ନେଉନାହାନ୍ତି। କୋର୍ଟର କଥା ଅଛି, କୋର୍ଟର କଥା ଅଛି, କାହିଁ ଡାକୁଛ ଏଇଠିକି?
ହିମାଚଳ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଭୂସ୍ଖଳନରେ ଜନଜୀବନ ଅସ୍ତବ୍ୟସ୍ତ। 80 ଟପିଲା ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା। ଜୁନ୍ 24ରୁ ଏଯାବତ୍ ଗଲାଣି 217 ଜୀବନ। 11,000ରୁ ଅଧିକ ଘର ବିଧ୍ୱସ୍ତ। 55 ଦିନରେ ହିମାଚଳରେ 113 ଥର ଭୂସ୍ଖଳନ। ସରୁନି ଉଦ୍ଧାର କାର୍ଯ୍ୟ, ବଢୁଛି ଲୋକଙ୍କ ସମସ୍ୟା। ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଚାଲିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବାୟୁସେନା ଦ୍ୱାରା କିଭଳି ଧନ ଜୀବନ ବିଶେଷ କ୍ଷତି ନ ହେବ ସେଥିପାଇଁ ଧ୍ୟାନ ଦିଆଯାଉଛି। ଶିମଲା, ମଣ୍ଡି, ଚମ୍ବା, ସୋଲାନ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଅନେକ ଘର ମାଟିରେ ମିଶିଛି। ଜାତୀୟ ରାଜପଥ ନଷ୍ଟ ହୋଇଛି। ପାହାଡ଼ି ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ କରିବା ଏକ ପ୍ରକାର ଚ୍ୟାଲେଞ୍ଜ ବି ହେଉଛି। 24 ଘଣ୍ଟାରେ ହିମାଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ।
आर्मी कॉलोनी MI room में रहते हैं और हमारी जो बिल्डिंग है वो अनसेफ हो गई है, मतलब बिल्कुल नीचे से स्लाइड चला गया पूरा। तो हम एक हफ्ता से मतलब सामान बाहर था, तो इसलिए अभी हम CPWD से जहाँ मेरे हस्बैंड कॉन्ट्रैक्ट में जॉब करते हैं, तो वो सर ने हमारे को मतलब अभी रहने के लिए, सर ढकने के लिए छत दी है फिलहाल, और हमारे लिए बहुत बड़ी है, हम उनका बहुत आभारी हैं।
सिचुएशन ये है कि आज छठवां दिन चल रहा है, शुरू है अभी छठवां दिन है, तो अभी तक कल तक 16 बॉडी रिट्रीव कर चुके हैं। अब 20 की जो रिपोर्ट थी उसमें 4 की अभी चल रही है सर्च जो है। आज नीचे जो यहाँ हमने लास्ट 2 किलोमीटर तक सर्च कर लिया था, वहाँ बिल्कुल बॉडी पार्ट कुछ एक जगह दो जगह मिले थे, बाकी वो बॉडी तो नहीं मिली। लेकिन ऊपर हमने ये है कि अब कम से कम 5 से 6 फीट गहरा कर करके जितना मलबा है पूरी तरह से मैनुअली NDRF team, SDRF team और आर्मी की टीमें साथ में लगेगी, उसको डिगिंग करके और पानी के प्रेशर के माध्यम से अलग करके देख रहे हैं कहीं बॉडी मिल जाए।
ଲଗାଣ ବର୍ଷାରେ ଉବୁଟୁବୁ ଗୁଡଗାଁव। ଅଣ୍ଟାଏ ପାଣିରେ ପଶି ଯାଆସ କରୁଛନ୍ତି ଲୋକେ। ଦିଲ୍ଲୀ ଗୁଡଗାଁव ଏକ୍ସପ୍ରେସ ୱେରେ ଲହଡ଼ି ମାରୁଛି ପାଣି। କିଛି ଦିନର ବ୍ୟବଧାନ ପରେ ପୁଣି ଦିଲ୍ଲୀ ଏନ୍ସିଆରକୁ ଫେରିଛି ବର୍ଷା। ଆଉ ଆଜି ଭୋରୁ ରାଜଧାନୀରେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ରାସ୍ତାରେ ପାଣି ଜମି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। କେତେକ ସ୍ଥାନରେ ଯାତାୟାତ ଠପ୍ ହୋଇଯାଇଥିଲା। ଦିଲ୍ଲୀ ସହ ଆଖପାଖ ନୋଏଡା, ଗାଜିଆବାଦରେ ବି ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ଉପୁଜିଥିଲା। ମାତ୍ର କିଛି ଘଣ୍ଟା ମଧ୍ୟରେ ଅନେକ ସ୍ଥାନ ଜଳାର୍ଣ୍ଣବ ହୋଇପଡ଼ିଥିଲା।